ଖରା ଭାଇ ଜୋର ହେଉଛି ଭାଇ ଆଜି। ଖରା ଭାଇ ଛାତ ଉପରୁ ପଡ଼ିଛି ପରଫେକ୍ଟ ଭାବରେ। ଯେ ଡାଳଟା ହଣା ହେଇଯାଇଛି ତାର ପରଫେକ୍ଟ ସବୁ ଯାକ ଖରା ଏଇଟା ଆମ ଛାତ ଉପରେ ପଡ଼ୁଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ଜଷ୍ଟ ଉଠିଲି ଅବିକା 9ଟା 9:30 ଅବିକା। କାଲି ଯେଉଁ କାମ ହେଇଛି, ହଣାହଣି ଯେଉଁ ହେଇଥିଲା କାଲି, ଆଉ ପୁରା ଦିହାତ ପୁରା ଦର୍ଜ ହେଇଯାଇଛି। ଆଜି କାମ ହେବ। ଆଜି ଯେତିକି ସବୁ ଅଛି ଆଜି ଖୋଳାଖୋଳି ସବୁ ହେବ। ଖୋଳାଖୋଳି ହେଇକି ସବୁ ମାନେ ତାର ସବୁ ପାର୍ଟ ପାର୍ଟ ସବୁ ବନା ହେବ। ମନେକର ଶାଗ ଗୋଟେ ପଇଲା, ଗୋଟେ ଧନିଆ ପଇଲା, ଏସବୁ ପାର୍ଟ ପାର୍ଟ କରି ସବୁ ସେପାରେଟ୍ ହେବ। ଏବେ ବର୍ତ୍ତମାନ ଗଛର ଯେଉଁ ପାଣି ଦିଆହେଇନି, ଯେଉଁ ଫୁଲ ଗଛ ଗୁଡ଼ାକ ପାଣି ଦିଆହେଇନି, କ'ଣ ପାଣି ଦେଇଦେବା ଅବିକା। ମଗ ନେଇକି ଆସିଛି, ପାଣି ଦେଇଦେଇକି ଟିକେ ଗଛଟା ବଞ୍ଚେଇଦେବା। ପ୍ରଥମେ ତୁଳସୀ ଗଛରେ, ତାପରେ ଫୁଲ ଗଛରେ। ଏବେ ବର୍ତ୍ତମାନ ଫୁଲ ଗଛରେ ପାଣି ଦିଆହେଇଗଲା। ଏବେ ଯିବି ନିତ୍ୟକର୍ମ ସାରିବି, ଜଳଖିଆ ଖିଆପିଆ କରି ପୁଣି ବ୍ୟାଟେଲମକୁ ବାହାରି। ବୋଉ କେଉଁଟା ହେଲ? ତା ମତେ ଡାକିଲ, ମୁଁ ଯାଇଛନ୍ତି। କିଏ କିଏ ଗଲ? ହଁ, ଖୁଡ଼ି ଘର ତମ ଗଲ? ମାନେ ଜଳଖିଆ କ'ଣ? ପରଟା ଆଉ ଭଜା। ଓକେ ଗାଇସ୍, ଦେଖିପାରୁଥିବେ କି ରୁଟି ଭଜା ଗୋଟେ ମିଠା ଆସିଯାଇଛି। ଆଉ ଉପରକୁ ଏଥିପାଇଁ ପଳେଇ ଆଇଲି, ଆଈ କ'ଣ କହିଲେ ହଗିଦେଲେ ତଳେ ମୋର, ସେ ଯୋଉ ଉପରକୁ ପଳେଇ ଆଇଲି ମୁଁ, ଅସନା ଲାଗିଲା, ପଳେଇ ଆଇଲି। ପରଟା ଭଜା ଖାଇବା ସେ ଗୋଟେ ଅଲଗା ଟେଷ୍ଟ ଥାଏ। ସକାଳୁ ସକାଳୁ ଆମେ ଯେତେ ଖାଆନ୍ତୁ, ଇଟିଲି ଟିକେ ହଉ କି ଆମର ବରା ଟିକେ ହଉ, ଜଳିଆ ଖାଇଲେ ମାନେ ମନଟା ଟିକେ ମାନେ ଫୁର୍ତ୍ତି ଫୁର୍ତ୍ତି ଲାଗିବ। ଇଏ ସେମିତି ତା ସହିତ ଗୋଟେ ମିଠା ଅଛି। ଟେଷ୍ଟ। ଫାଇନାଲ୍ ଜଳଖିଆ ବି ଶେଷ ହେଇଯାଇଛି। ଏବେ ଯିବି ଟିକେ ମାର୍କେଟକି ଯିବି, ଟିକେ ପନିର ଫନିର ଧରିକି, ଆମ ଘରକୁ ଗେଷ୍ଟ ଆସିବେ, ଆଉ ଟିକେ ଯିବା କିଣାକିଣି କରିକି ଆସିବା।